ଏ କି ଅବସ୍ଥା! ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ଫୁଡ୍ ଚ୍ୟାଲେଞ୍ଜର ଡେ 4 ଥିଲା, ୱେଡନେସଡେ। ତ ଯିବା, ମିଲ୍ ଆଣିବା, କେମିତି କ'ଣ ଅଛି ଦେଖିବା ଚାଲନ୍ତୁ। ଥିଲା ଭାତ, ଆଳୁ ଝୋଳ, ଖଟା, ଏଇଟା ରହିଲା ଭଜା, ଏଇଟା ରହିଲା ଅଣ୍ଡା। ତ ଦେଖିବା ଖାଇକି କେମିତି ଟେଷ୍ଟ ଅଛି। ତ ଆଜିକାର ତରକାରୀଟା ଟିକେ ଚଳିବ, ଭଜା କିନ୍ତୁ ଆଳୁ ଆଉ କଲରା ଯେ ଥିଲା ସବୁ ପୁରା କଞ୍ଚା, ଖଟାଟା ଟିକେ ଚଳିବ। ଆଉ ତ ଆଜି ରାତିରେ କେମିତି କ'ଣ ମିଲ୍ ଅଛି, ତ ଯିବା ଚାଲନ୍ତୁ। ପନିର, ଖଟା, ପାମ୍ପଡ଼, ଭାତ। ତ ଭାଇଙ୍କୁ ପଚାରିବା, ଭାଇ, ଆଜି କେମିତି ମିଲ୍ ହେଇଛି?
ଆଜି ବୁଧବାର ଅନୁସାରେ ଚଳିବ। ପନିର ବି ଠିକଠାକ ଅଛି, କମ୍ ଛୁଆ ଅଛନ୍ତି ବୋଲି ଭଲ ମିଲ୍ ଦେଇଛନ୍ତି ଖାଇବା ପାଇଁ।
ଆଜି ରାତିରେ ହେଇଥିଲା ଭାତ, ଚିକେନ, ପାମ୍ପଡ଼, ଖଟା। ତ ଏଇଟା ରହିଥିଲା ଆମର ନନଭେଜରେ। ତ ଖାଇକି ଦେଖିବା କେମିତି ହେଇଛି। ରାତିରେ ଟିକେ ମିଲ୍ ଚଳିବ, ଚିକେନଟା ଟିକେ ଭଲ ହେଇପାରିଥାନ୍ତା। ତ ଚିକେନଟା ଟିକେ ହାଲକା ଉପରେ କଞ୍ଚା ରହିଯାଇଛି, ମାନେ ସିଜିନ୍ ଠିକ୍ସେ। ତ ସରି ଗାଇଜ୍, କାଲି ପାଖରୁ ମୁଁ ଚ୍ୟାଲେଞ୍ଜରୁ ବିଦାୟ ନେଉଛୁ। ତ ହଷ୍ଟେଲ ଖାଇବା ମୋ ଦ୍ୱାରା ଖାଇ ହେଉନୁ, ତ ଘରେ ଯାଇ କିଛି ପୁଷ୍ଟିକର ଖାଦ୍ୟ ଖାଇକି ଆସିତେ ହେବ। ଆଉ ରହିଲି, ଜୟ ଜଗନ୍ନାଥ।